ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ସାରିଛନ୍ତି, ଟିମ୍ ଇଣ୍ଡିଆ ବାହାରି ସାରିଛି ଏବଂ ସେ ବସ୍ ମାଧ୍ୟମରେ ଯେଭଳି ଆମେ ଦୃଶ୍ୟ ଆପଣ ଦେଖିପାରୁଥିଲେ, ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଥିଲେ ପ୍ରଥମେ ଗୋଟିଏ ପରେ ଗୋଟିଏ ବସ୍ରେ ବସିଥିଲେ। ଏଇ ସେ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଯେତେବେଳେ କି ସେମାନେ ବସ୍ ଭିତରକୁ ଏଣ୍ଟ୍ରି କରିଥିଲେ, ଏହାପରେ ଧୀରେ ଧୀରେ ସେମାନେ ଯାଇଥିଲେ ଏବଂ ଯେଭଳି ଭାବେ ଦ୍ୱିତୀୟ ଆମକୁ ସୂଚନା ଦେଉଥିଲେ ଏବଂ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନେ ଟିକେ ଏକ୍ସାଇଟେଡ୍ ରହିଥିଲେ, କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଦ୍ୱିତୀୟ। କିନ୍ତୁ ସେପଟେ କିଭଳି ଭାବେ ପ୍ରସ୍ତୁତି ରହିଛି, କାରଣ ବାରବାଟୀ ଷ୍ଟାଡିୟମ ପହଞ୍ଚିଯିବେ ଆଉ କିଛି ସମୟ ଅପେକ୍ଷା, ସେଠାରେ ପହଞ୍ଚିଯିବ ଟିମ୍ ଇଣ୍ଡିଆ, ନେଟ୍ ପ୍ରାକ୍ଟିସ୍ କରିବେ, ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ କ'ଣ କରାଯାଇଛି, ସେଠି ମଧ୍ୟ ଆମର ପ୍ରତିନିଧି ଉପସ୍ଥିତ ରହିଛନ୍ତି କିରଣ କାନୁନଗୋ ଲଗାତାର ସେଠି ଉପସ୍ଥିତ ରହିଛନ୍ତି, ତାଙ୍କ ପାଖକୁ ଯିବା ଏବଂ ସେଠିର ସମସ୍ତ ବ୍ୟବସ୍ଥା କିଭଳି କରାଯାଇଛି ଜାଣିବା। କିରଣ, ଆପଣ ଯେଭଳି ଭାବେ ମଧ୍ୟ କିଛି ପ୍ରତିକ୍ରିୟା ନେଉଥିଲେ ଏବଂ ବ୍ୟବସ୍ଥା ବିଷୟରେ ଆପଣ ଆଲୋଚନା କରିବା ପାଇଁ ମଧ୍ୟ କହୁଥିଲେ, କିଭଳି ବ୍ୟବସ୍ଥା ରହିଛି, କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନର? କିରଣଙ୍କ ସହିତ ଯୋଗାଯୋଗ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ଲଗାତାର ଯୋଗାଯୋଗ କରିବା ପାଇଁ, ତ କିରଣ ସେଠାକାର ସମସ୍ତ ବନ୍ଦୋବସ୍ତର ଦୃଶ୍ୟ ମଧ୍ୟ ଦେଖାଇବେ। ଆଉ ଅଳ୍ପ ସମୟ ପରେ ଟିମ୍ ଇଣ୍ଡିଆ ସେଠି ପହଞ୍ଚିଯିବ ମଧ୍ୟ ବାରବାଟୀ ଷ୍ଟାଡିୟମରେ, ଆଉ ସେଠି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେଠି ପହଞ୍ଚିବା ପରେ ଯାହା ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି, ଠିକ୍ 5ଟାରେ ନେଟ୍ ପ୍ରାକ୍ଟିସ୍ ସେମାନେ କରିବେ, ଖୁବ୍ ଝାଳ ବୁହାଇବେ, କାରଣ ଆସନ୍ତାକାଲି ଯେହେତୁ କଡ଼ା ଟକ୍କର ଦେଖିବାକୁ ମିଳିବ, ଟିମ୍ ଇଣ୍ଡିଆ ନିଜର ପ୍ରଦର୍ଶନ କିଭଳି ଦେଖାଇବେ ଏବଂ ଫ୍ୟାନ୍ସ ମାନେ ତ ଅଧିକ ଏକ୍ସାଇଟେଡ୍ ରହିଛନ୍ତି, ସମସ୍ତେ ସେଇ ସନ୍ଧ୍ୟା ସମୟକୁ ଅପେକ୍ଷା କରି ରହିବେ ଆସନ୍ତାକାଲି ମ୍ୟାଚ୍ ଯେତେବେଳେ ଆରମ୍ଭ ହେବ। ତା ସହିତ ମଧ୍ୟ କିଭଳି ଭାବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଯିବେ ସେ ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଗୋଟେ ମ୍ୟାଚ୍ ହେବ ଏଥରକ ବାରବାଟୀ ଷ୍ଟାଡିୟମର ଅନେକ କିଛି ନୂଆ କରାଯାଇଛି, LED flood light system ମଧ୍ୟ କରାଯାଇଛି ନୂଆ କରି, ଏସବୁ କିଭଳି ଭାବେ ଖେଳାଳିମାନଙ୍କୁ ସୁହାଇବ ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ମଧ୍ୟ ଆଲୋଚନା ମଧ୍ୟ କରୁଛୁ। ପୁଣି ଯୋଡ଼ି ହୋଇଛନ୍ତି କିରଣ, ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ ବର୍ତ୍ତମାନର, ଯଦି ହେଉଛି ସମ୍ଭବ ସେଠାରେ ଯେଉଁମାନେ ଉପସ୍ଥିତ ରହିଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ ଆପଣ ନେଇପାରିବେ କିରଣ।
ହଁ, ନିଶ୍ଚିନ୍ତ ଭାବେ ପ୍ରତିକ୍ରିୟା ତ ନେବା। ମୁଁ ଖାଲି ଦେଖିବାକୁ ଚାହିଁବି, ଯେହେତୁ ଟିମ୍ ଇଣ୍ଡିଆ ବାହାରି ସାରିଛି, ପୋଲିସ ଆଲର୍ଟ ରହିଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ। ଟିମ୍ ଇଣ୍ଡିଆ ଟିମ୍ ବସ୍ ପହଞ୍ଚିବ ଏବଂ ବସ୍ ପହଞ୍ଚିଲା ପରେ ଏହି ରାସ୍ତା ଦେଇ ଏଣ୍ଟ୍ରାନ୍ସରେ ଯିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଦେଖିବା ପାଇଁ ଗୋଟେ କୁନି ଦର୍ଶକ ଜଣେ ଠିଆ ହେଇଛି, ଆମେ ଚେଷ୍ଟା କରୁଛୁ ତା ପାଖକୁ ଟିକେ ଯିବା ପାଇଁ। ପୋଲିସଙ୍କ ଗହଣ ଭିତରେ ସେ ଅଛି, ତାକୁ ଟିକେ ଆମେ ପଚାରିବୁ ଯିବା। ଟିକେ କୁଆଡ଼େ ଆସିଛ, କ'ଣ ଦେଖିବାକୁ ଆସିଛ ଏଠି?
ଏଇଠି ଟେଷ୍ଟ ମ୍ୟାଚ୍ ଦେଖିବାକୁ ଆସିଛି।
ଟିକେ ଖସେଇ କୁହ।
ଟେଷ୍ଟ ମ୍ୟାଚ୍ ଦେଖିବାକୁ ଆସିଛି।
ଆଜି କାହାକୁ ଦେଖିବ?
ହାର୍ଦ୍ଦିକ ଇଣ୍ଡିଆ।
ଇଣ୍ଡିଆ ଟିମ୍କୁ। କେତେ ଇଚ୍ଛା ଅଛି, କାହାକୁ ଦେଖିବାକୁ ଚାହୁଁଛ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଉ ତମ ଫେଭରାଇଟ୍?
ହାର୍ଦ୍ଦିକ ପାଣ୍ଡ୍ୟା।
ଆସ। ତମେ ଆସିଛ, କାହାକୁ ଏଠି ଠିଆ ହେଇଛ, କାହାକୁ ଦେଖିବାକୁ ଚାହୁଁଛ?
ଆମେ ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ ଚାହୁଁଛୁ।
ଟିମ୍ ଇଣ୍ଡିଆକୁ କାହାକୁ ଦେଖିବ, କୋଉ ପ୍ଲେୟାର ବେଶୀ ଭଲ ଲାଗେ?
ଆମ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ସବୁ ଏକ୍ସ ପ୍ଲେୟର ସବୁ।
ଆପଣ ଶୁଣୁଥିଲେ, କୁନି ଦର୍ଶକ ଦୁଇ ଜଣ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ରିଷଭ ପନ୍ତ। ସେମାନଙ୍କୁ ଦେଖିବା ପାଇଁ ବେଶ ଉତ୍କଣ୍ଠା ବଢ଼ି ରହିଛି ଏବଂ ଏଇ ଜାଗାରେ ଆସି ପହଞ୍ଚିବା ପରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସକୁ ଯିବ, ନେଟ୍ସ କରିବ। ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, 5ଟା ବେଳେ ସେ ପହଞ୍ଚିବା ପରେ ଏଠି ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିବ ଏବଂ ପ୍ରେସ୍ କନଫରେନ୍ସ ତାର ବିବରଣୀ ରଖିବ। ତେବେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପିଚ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି, ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ପିଚ୍ କରାଯାଇଛି।
ବିଲକୁଲ ବିଲକୁଲ କିରଣ, ନିହାତି ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ଠାରୁ ଆମେ ନବୁ ଅପଡେଟ୍ ଆଉ ଦୃଶ୍ୟ ମଧ୍ୟ କିଛି ଦେଖିନେବା। କିନ୍ତୁ ଯେଭଳି ଭାବେ କିରଣ ଆମକୁ ପୁରା ସୂଚନା ଦେଉଥିଲେ ଏବଂ ଅପଡେଟ୍ ଦେଉଥିଲେ କିଭଳି ସେଠାରେ ମଧ୍ୟ କିଛି ଛୋଟ ଛୋଟ ଫ୍ୟାନ୍ସ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଯେଭଳି ଭାବେ କିରଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।